ମକର ଯାତ୍ରା ପୂର୍ବରୁ କଟକରେ ଚାଇନା ମାଞ୍ଜା ସୂତାକୁ ନେଇ ସିଏମ୍ସି ପକ୍ଷରୁ ଜୋରଦାର ଚଢ଼ାଉ। କଟକ ଝୋଲାସାହି ଅଞ୍ଚଳରୁ ଚୋରି ୪ ବସ୍ତା ମାଞ୍ଜା ସୂତା ଜବତ କରାଯାଇଛି। ପୂର୍ବରୁ ଏହି ମାଞ୍ଜା ସୂତା ଲାଗି ବହୁ ଜୀବନ ହାନି ଘଟିଛି, ଯାହାକୁ ନଜର ରଖି ମାଞ୍ଜା ସୂତାକୁ ପୂର୍ବରୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର।
ଏ ସୂତା କେତେ ବିପଦ ସୃଷ୍ଟି କରୁଥିବ ନିଶ୍ଚିତ ରୂପେ କେବଳ କଟକରେ ହିଁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ହାନି ଘଟିଛି। ଯଦି ଆମେ 2016 ମସିହାରୁ ଦେଖିବା, 16 ମସିହାରୁ ଅର୍ଥାତ୍ 16 ମସିହାରୁ 26 ମସିହା 10 ବର୍ଷ ଭିତରେ ଏହି ସୂତା ଲୋକମାନଙ୍କର ଜୀବନ ନେଇଛି। ଗତ ବର୍ଷର ଯଦି ରେଜଲ୍ଟ କହିବା, 8ରୁ ଉର୍ଦ୍ଧ୍ୱ ଲୋକଙ୍କର ଆହତ ହୋଇଛନ୍ତି, ଆଉ ଗଭୀର ଆହତ ଯଦି କହିବା 5ରୁ ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି। ତେବେ ଏ ସୂତା ଆମେ ମଧ୍ୟ ଲୋକମାନଙ୍କୁ ଆୱାର କରୁଛୁ କଟକିଆ ହିସାବରେ ବା କଟକରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଗୁଡ଼ି ଉଡ଼ା ସଉକ ରହିଛି, ଯେଉଁମାନେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି, ଦୟାକରି ଏହି ସୂତାରୁ ଦୂରେଇ ରୁହନ୍ତୁ। କାହିଁକିନା ସିଧାସଳଖ ଆମେ ଏଇ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ସୂତାରେ ଲେଖା ହେଇଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଓନ୍ଲି। ଆଉ ଥରେ କହୁଛି, ଇଣ୍ଡଷ୍ଟ୍ରିଆଲ ୟୁଜ୍ ଓନ୍ଲି, ଅର୍ଥାତ୍ ଯେଉଁ କଳକାରଖାନାରେ ଏହି ସୂତା ବ୍ୟବହାର କରାଯାଇଥାଏ। ଏ ହେଉଛି ଚାଇନିଜ୍ ପ୍ଲାଷ୍ଟିକ୍ ମାଞ୍ଜା ସୂତା, ଯାହା ଲୋକମାନଙ୍କର ଜୀବନ ନେଇଯାଏ। ତେଣୁକରି ଆମେ ସମସ୍ତଙ୍କୁ ନ୍ୟୁଜ୍ 7 ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବିଶେଷ କରି କଟକର ଯେଉଁମାନେ ରହିଛନ୍ତି ସେମାନେ ଏ ସୂତାକୁ ବ୍ୟବହାର ନ କରନ୍ତୁ। ଯେଉଁମାନେ ଗୁଡ଼ି ଉଡ଼ାର ସଉକ ରଖିଛନ୍ତି, ଆଗରୁ ଯେଭଳି ଧଳା ପ୍ଲେନ୍ ମାଞ୍ଜା ସୂତା ବା କଟନ ସୂତା ଆସୁଥିଲା, ଯେଉଁମାନେ ଗୁଡ଼ି ଉଡ଼ା ସଉକ ରଖିଛନ୍ତି ତା ଦେହରେ ତାକୁ ୟୁଜ୍ କରିପାରିବେ, ଯାହା ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରିବ ନାହିଁ। ମୋନିକା, ଆଉ ଗୋଟେ କଥା କହିବି, ଯେହେତୁ ଏ ଗୋଟିଏ ଦୋକାନ ନୁହଁ, କଟକ ଝୋଲାସାହି ଯଦି ଦେଖେଇବି, କ୍ୟାମେରା ପର୍ସନ କହୁଛନ୍ତି ଏ ଝୋଲାସାହିରୁ ଚୌଧୁରୀ ବଜାର ସମ୍ପୂର୍ଣ୍ଣ ରୂପେ ନନ୍ଦୀସାହି ଦେଇ ଗୁଡ଼ି ସିଜିନ୍ ବେପାର କରାଯାଏ ଏ ଅଞ୍ଚଳ, ଅର୍ଥାତ୍ ଗ୍ରିଟିଂସଠୁ ଆରମ୍ଭ କରି ଗୁଡ଼ି, ଦୋଳ, ହୋଲି ସବୁକିଛି ବେପାର କରାଯାଇଥାଏ। ଆପଣ ଦେଖିପାରୁଥିବେ ସିଏମ୍ସିର ସମ୍ପୂର୍ଣ୍ଣ ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଯାହା ଅଧିକାରୀ କହୁଥିଲେ ଆଗକୁ ମଧ୍ୟ ଏ ଚଢ଼ାଉ ଜାରି ରହିବ, କିନ୍ତୁ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଦୋକାନୀମାନଙ୍କୁ ଫାଇନ୍ କରାଯାଇ ୱାର୍ଣ୍ଣିଂ କରାଯାଇଛି। ଯେଉଁମାନେ ବିକ୍ରି କରିବେ ସୂତା ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଆପଣ ଜଣେ କଟକିଆ ହିସାବରେ ମୁଁ ପଚାରିବି, ଆପଣ ମଧ୍ୟ କଟକିଆ, ଏ ସୂତା କେତେ ମାନେ ଲୋକମାନଙ୍କ ପାଇଁ କ୍ଷତିକାରକ?
କ୍ଷତିକର, ଆଉ କ'ଣ କରିବା, ଲୋକ ତ କେହି ମାନୁନାହାନ୍ତି, ଆଉ କ'ଣ ବୁଝିପାରିଲେ, କେହି ତ ମାନୁନାହାନ୍ତି, ଆଉ କ'ଣ କହିବ।
ଲୋକମାନଙ୍କ ପାଇଁ ବିପଦ ନୁହେଁ?
ହଁ, ବିପଦ ନା ଏଇଟା। ଆଉ
ଆପଣ ହାତରେ ଛିଣ୍ଡେଇ ପାରୁଛନ୍ତି ସୂତା?
ନା ନା।
ଆଉ ଯଦି ବେକରେ ଲାଗିବ?
ବେକ କଟିଯିବ।
ଆପଣ ଶୁଣୁଥିଲେ, କଟକିଆ ହିସାବରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସୂତା ହେଉଛି ବିପଦ ସୃଷ୍ଟିକାରୀ ସୂତା। ନିଶ୍ଚିନ୍ତ ରୂପେ ଆମେ ମଧ୍ୟ ଖବର ପ୍ରସାରଣ କରିବା ସହିତ ଲୋକମାନଙ୍କୁ ସଚେତନ କରାଉଛୁ, ଯେଉଁମାନେ କଟକିଆ ରହିଛନ୍ତି, ଯେଉଁମାନଙ୍କ ଗୁଡ଼ି ଉଡ଼ା ସଉକ ରହିଛି, ଏ ସୂତାରୁ ଦୂରେଇ ରୁହନ୍ତୁ। ସାର୍, ଆପଣ ଜଣେ କଟକିଆ, ଯେତେବେଳେ 14 ତାରିଖ ମକର ସଂକ୍ରାନ୍ତି ଆସେ ଲୋକମାନଙ୍କ ଆଖିରେ ନିଦ ନଥାଏ ଗୁଡ଼ି ଉଡ଼ିବା ପାଇଁ, ଏ ପ୍ଲାଷ୍ଟିକ୍ ମାଞ୍ଜା ସୂତାକୁ ଦେଖି ଆପଣ କ'ଣ ଭାବୁଛନ୍ତି?
ଏଇଟା ବହୁତ ବିପଦଜନକ, ମାନେ ପ୍ଲାଷ୍ଟିକ୍ ସୂତାଟାକୁ ବନ୍ଦ କରି ଯେଉଁ ଆଗେ ଯେଉଁ ସୂତା ଚାଲୁଥିଲା ସେ ସୂତା ଚାଲନ୍ତା, କଟନ୍ ସୂତାଟା ଭଲ ହୁଅନ୍ତା, ଏଇଟା ବନ୍ଦ କରିଦେଲେ ଭଲ ହୁଅନ୍ତା। କିନ୍ତୁ ଯାହା ପିଲାମାନେ ସବୁ ପେଟ ପାଟଣା ପାଇଁ ସବୁ କରୁଛନ୍ତି ଆଉ ସମସ୍ତେ ବିକୁଛନ୍ତି, ଆଉ କ'ଣ କରାଯିବ? କିନ୍ତୁ ଏଇଟା ବହୁତ ବିପଦଜନକ।
ଲୋକଙ୍କ ଦେହରେ ଲାଗିଲେ ଯେତେବେଳେ ଲାଗିବ
କଟିଯାଉଛି ପୁରା, ହାତ କଟିଯାଉଛି ପୁରା, ଆଉ ପୁରା ଠିକ୍ କଥା। ଆଉ
ଆପଣ ଯାହା ଦେଖିବାକୁ ଚାହୁଁଥିଲେ, କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖିବାକୁ ଚାହୁଁଛନ୍ତି ଝୋଲାସାହି ଅଞ୍ଚଳ, ଯେଉଁଠି ସିଜିନ୍ ବେପାର କରାଯାଇଥାଏ, ଦୋଳଠାରୁ ଆରମ୍ଭ କରି ଗ୍ରିଟିଂସ୍ ଏବଂ ବିଭିନ୍ନ ପ୍ରକାର ସିଜିନ୍ ବେପାର କରାଯାଇଥାଏ ଏବଂ ସେଇ ବ୍ୟବସାୟ ଏହି ଅଞ୍ଚଳରେ ହିଁ ଚାଲିଥାଏ, ସବୁ ପ୍ରକାର ବ୍ୟବସାୟ ଚାଲିଥାଏ। ଏଇ ଏନଫୋର୍ସମେଣ୍ଟ ଟିମ୍ ଏହି ଅଞ୍ଚଳରେ ଚଲାଉଛି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଝୋଲାସାହି, ନନ୍ଦୀସାହି, ଚୌଧୁରୀ ବଜାର, ସେଇ ଅଞ୍ଚଳରେ ଆପଣ ସବୁ ପ୍ରକାର ବ୍ୟବସାୟ କରାଯାଇଥାଏ। ତେବେ ଧୀରେ ଧୀରେ ମୁଁ ଆପଣଙ୍କୁ ଦେଉଛି ଯେ ଏଇ ଅଞ୍ଚଳ ଦେଇ ସବୁ ପ୍ରକାର ବ୍ୟବସାୟ କରାଯାଇଥାଏ। ଏ ହେଉଛି ସେଇ ଝୋଲାସାହି ଅଞ୍ଚଳ, ଏଇ ଅଞ୍ଚଳରେ ସବୁ ପ୍ରକାର ବ୍ୟବସାୟ କରାଯାଇଥାଏ। କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କେତେ ପରିମାଣରେ, ପୁରା ବ୍ୟାପକ ପରିମାଣରେ ଆପଣ ଦେଖିପାରୁଥିବେ ବସ୍ତା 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 ମାଞ୍ଜା ସୂତା ଜବତ କରାଯାଇଛି। କିଛି ମାଞ୍ଜା ସୂତାକୁ ଖୋଲିକି ଆମକୁ ଦେଖେଇଥିଲେ ଯେ ସେ କିଭଳି ବିପଦ ସୃଷ୍ଟି କରେ। ଆପଣ ଦେଖିପାରୁଥିବେ ଏନଫୋର୍ସମେଣ୍ଟ ଗାଡ଼ିରେ ଏ ସୂତାକୁ ଜବତ କରି ରଖାଯାଇଛି। ବର୍ତ୍ତମାନ ଅଧିକାରୀ କହୁଥିଲେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଏ ଗୋଟିଏ ଦୋକାନରେ ଆଜି ରେଡ୍ କରାଯାଇଥିଲା। ଏ ଗୋଟିଏ ଦୋକାନରୁ ହିଁ ବସ୍ତା ବସ୍ତା ଜବତ କରାଯାଇଛି ଏବଂ ପ୍ରାୟ 5 ବସ୍ତା ଅର୍ଥାତ୍ 20,000ରୁ ଉର୍ଦ୍ଧ୍ୱ ଟଙ୍କାର ମାଞ୍ଜା ସୂତା, ଚାଇନିଜ୍ ମାଞ୍ଜା ସୂତାକୁ ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍ ଏବଂ ଆଗକୁ ଆହୁରି ଏ ଚଢ଼ାଉକୁ ଜୋରଦାର କରାଯିବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। ପ୍ରାଇମ୍ ଚିଲି ପାଉଡର,